ଚାଉଳ ହେଉଛି ଓଡ଼ିଶାବାସୀଙ୍କ ଭାରି ପ୍ରିୟର ଜିନିଷ। ପଖାଳକୁ ବଡ଼ିଚୁରା ଓ ମାଛ ଭଜାଟି ହେଲେ ଆମକୁ ଅପୂର୍ବ ଆନନ୍ଦ ମିଳିଥାଏ। ସେ ଭାତ ହେଉ, କ୍ଷୀରି ହେଉ ବା ପଖାଳ, ସବୁ ସମୟରେ ଚାଉଳରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ହିଁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହୋଇଥାଏ। ତେବେ ଆମେ ତ ଛୋଟବେଳରୁ ଧାନରୁ ଚାଉଳ ହେଉଥିବା ଶୁଣିଛୁ, ଅରୁଆ ଉଷୁନା ଚାଉଳର ବିଭିନ୍ନ ପ୍ରଜାତି ସହ ଭେଟିଛୁ। ମାତ୍ର କେବେ ଶୁଣିଛନ୍ତି କି ବାଉଁଶ ମଞ୍ଜିରୁ ଚାଉଳ ହେବା ଏବଂ ସେଥିରୁ ପୁଣି ସୁସ୍ୱାଦୁ ଭାତ, ଚକୁଳି, କ୍ଷୀରି ଓ ରୁଟି ହେବା? ତେବେ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ରେମୁଣା ବରୁଣ ସିଂ ପଞ୍ଚାୟତର ମାଳ ଗାଁର କଥା। ଏଠାକାର ଗ୍ରାମବାସୀମାନେ ଧାନରୁ ପ୍ରସ୍ତୁତ ଚାଉଳ ନୁହେଁ, ବରଂ ବାଉଁଶ ମଞ୍ଜିରୁ ପ୍ରସ୍ତୁତ ଚାଉଳ ଖାଇବାକୁ ପସନ୍ଦ କରିଥାନ୍ତି। କେବଳ ପସନ୍ଦ ନୁହେଁ, ନିଜେ ବାଉଁଶ ମଞ୍ଜି ସଂଗ୍ରହ କରି ସେଥିରୁ ଚାଉଳ ପ୍ରସ୍ତୁତ କରିଥାନ୍ତି ଏବଂ ଏହାକୁ ଖାଦ୍ୟ ରୂପେ ନିଜେ ଖାଇଥାନ୍ତି ଓ ବିକ୍ରି ମଧ୍ୟ କରିଥାନ୍ତି। ତେବେ କେବଳ ଏହି ବାଉଁଶ ମଞ୍ଜି ହିଁ ଏବେ ସେହି ଗ୍ରାମର 30 ପରିବାରକୁ ରୋଜଗାରକ୍ଷମ କରିଛି। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।